ଶିବ ନିନ୍ଦା ଯେଉଁଠାରେ ହବ, କାନ ଦିଟାରେ ହାତ ଦେଇଦବ, ତତ୍କ୍ଷଣାତ୍ ସେ ସ୍ଥାନକୁ ପରିତ୍ୟାଗ କରିବ। କାରଣ ଯେଉଁଠାରେ ଶିବ ନିନ୍ଦା କରାଯାଏ ସେ କ୍ଷେତ୍ର ଅପବିତ୍ର ହେଇଯାଏ, ଅମଙ୍ଗଳ ସେଠି ଆପେ ଆପେ ଘଟିଯାଏ। କିନ୍ତୁ ଇଏ ତ ଲୀଳା, ଜଗଦମ୍ବା ସ୍ୱୟଂ ଶିବଙ୍କ ପ୍ରୀତିରେ ଅଛନ୍ତି, ଶିବଙ୍କ ଆଦେଶରେ ସପ୍ତର୍ଷି ପରୀକ୍ଷା ନେଉଛନ୍ତି ଶିବ ନିନ୍ଦା କରି। ଆରେ ଆରେ, ମଶାଣି ପଦାରେ ରହିବା ଲୋକଟା, ମୁଣ୍ଡମାଳ ପିନ୍ଧୁଥିବା ଲୋକଟା, ଫଟଫଟିଆ ମୋଟର ସାଇକେଲ ତା ପାଖରେ ନାହିଁ, ହଡ଼ା ବାସୁଆ ବଳଦୁଟା ଚଢ଼ୁଛି, ଡ୍ରେସ୍ ପଟା ଭଲ ନାହିଁ, ଛିଣ୍ଡା ବାଘ ଛାଲ ପିନ୍ଧୁଛି, ବେଲ୍ଟ ବ୍ୟବହାର କରୁଛି ସାପକୁ, କାନରେ କୁଣ୍ଡଳ ସାପ, ବେକରେ ହାର ସାପ, ଚିତାର ପାଉଁଶ ଗୁଡ଼ାକ ଦିହ ସାରା ସ୍ନୋ ପାଉଡର ଭଳିଆ ବୋଳି ହେଉଛି, ଘର ବୋଇଲେ ପର୍ବତ ଗୁମ୍ଫାରେ ରହୁଛି। ୟା ସହିତ କ'ଣ କିଏ ଘର କରେ? ଆରେ ଇଏ କ'ଣ ଘର କରଣା ଯୋଗ୍ୟ ବର? ଆକୁ କ'ଣ କିଏ ବର କରି ପାଇବା ପାଇଁ ଜୀବନରେ ସାଧନ କରେ, ତପସ୍ୟା କରେ? ଏ ଝିଅ ଆମର ପାଗଳି ହେଇଯାଇଛି। ଗୋସ୍ୱାମୀ କଲମ କରୁଛନ୍ତି, ତେହି କେ ବଚନ ମାନି ବିଶ୍ୱାସ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୁମ ଚାହୁ ପତି ସହଜ ଉଦାସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ପାର୍ବତୀ, କଲରଫୁଲ ହବନି ତମ ଲାଇଫ। କଲରଫୁଲ କେମିତି ହବ? ସ୍ୱାମୀ ସିନା ଫୁଲଫୁଲିଆ ହେଇଥିବ, ଜିନ୍ ପ୍ୟାଣ୍ଟ ପିନ୍ଧୁଥିବ, ସାର୍ଟ ପିନ୍ଧୁଥିବ, ସେଣ୍ଟ ପକାଉଥିବ, ପାଉଡର ପକାଉଥିବ, ଫଟଫଟିଆ ଚଲାଉଥିବ, ତମକୁ ପଛରେ ବସେଇକିରି ରାସ୍ତାରେ ବୁଲେଇବ। ଆଉ ଗୋଟେ ହଳା ବଳଦ ରଖିଛି, ଉଦାସ, ମୁଣ୍ଡ ମାଳା ଖପୁରୀ ଜଟା ଜୁଟ, ମୁଣ୍ଡରେ ପାନିଆ ବାଜେନା, ଏମିତିଆ ଗୋଟେ ଉଦାସୀ ବର। ସେଇ ନାରଦ କଥା, ତମ ପିତାଙ୍କ କଥା, ମାତାଙ୍କ କଥା, ସେ କ'ଣ ତାଙ୍କୁ ଭୂତେଇ ଦେଇକିରି ଗଲେ, ସେଇଥିରେ ତମେ ଅଛ। ଆଉ କ'ଣ କହୁଛନ୍ତି? ନିରିଗୁଣ ନୀଲଜ କୁବେଶ କପାଲି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ତା ପାଖରେ ବାହୁନିବା ଭଳିଆ ଗୁଣ କିଛି ନାହିଁ। କୋଉଠୁ PhD କରିଛି ନା, ଇଞ୍ଜିନିୟରିଂ କରିଛି ନା, ଡକ୍ଟରେଟ୍ କରିଛି ନା, କ'ଣ ତାର ଗୁଣ କିଛି ଅଛି? କ'ଣ ତାର ଗୁଣ ଗାଇବା? ନିରିଗୁଣ ନିର୍ଲଜ। ଆରେ ପିନ୍ଧିନି ଖଣ୍ଡେ, କୌପିନି ଖଣ୍ଡେ ବି ନାହିଁ, ବେଳ ପଇଲେ ବାଘ ଛାଲ, ନହେଲେ ନାହିଁ। ପୁଣି କୁବେଶ, ବେଶ ପ୍ରତି ଯତ୍ନ ହିଁ ତ ନାହିଁ। ଆଉ ଜଟା ବଢ଼ିଛି ତ ବଢ଼ିଛି, ସେଥିରୁ କ'ଣ ପାଣି ଗଙ୍ଗା ଝରୁଛି, ସେଥିରେ ପୁଣି ଚାନ୍ଦ ଆସିକିରି ଫାଳେ ବହିଛି, କ'ଣ ସେ ବେଶ? ଆଉ କ'ଣ କହୁଛନ୍ତି ନା କପାଲି। ଆରେ ମୁକୁତାର ମାଳା, ମଣିର ମାଳା, ହୀରାର ମାଳା, ସୁନାର ପଦକର ମାଳା, ଆକୁ କ'ଣ ମିଳିଲାନି? କପାଳକୁ କପାଳ, କପାଳକୁ କପାଳ ଗୁନ୍ଥିକିରି ବେକରେ ମାଳା କରିକିରି ପକେଇଛି। ଏଇଆକୁ ତମେ ବର କରିବ? ଏଇଭଳି ବର ପାଇଲେ କି ସୁଖ ପାଇବ ହେ ପାର୍ବତୀ? ଏ ଲଙ୍ଗଳା ମୁକୁଳା, ଯାହାର ଠା କି ଠିକଣା ନାହିଁ, ପିତା ମାତାଙ୍କର ପରିଚୟ ନାହିଁ, ଘର ବଂଶ ବୁନିଆଦ କିଛି ଜଣା ନାହିଁ। ପାର୍ବତୀ ନିଶ୍ଚୁପ, ନିଶ୍ଚଳ, ଶିବ ପ୍ରେମରେ ଭୋଳ। କାହିଁକି ନା ଏ ଯେତେ କୁହାଯାଉଛି ଏଗୁଡ଼ିକ ପ୍ରକୃତରେ ଅପଯଶ ନୁହେଁ, ଭଗବାନ ଶଙ୍କରଙ୍କର ଯଶ। ଏଗୁଡ଼ିକ ହେଉଛନ୍ତି ଶିବ ତତ୍ତ୍ୱ। ଆଗାମୀ ଅଧ୍ୟାୟରେ ଶିବଙ୍କର ଏଇ ଗୁଣ, ଏଇ ବେଶ, ଏଇ ତତ୍ତ୍ୱ ସମ୍ପର୍କରେ ବି ସମ୍ୟକ କିଞ୍ଚିତ ଶୁଣିବା। ଆଉ କ'ଣ କହୁଛନ୍ତି ସପ୍ତର୍ଷି? କହିଲା ଚାଲ ଚାଲ ଚାଲ, ଘରକୁ ଫେରି ଚାଲ, ପିତାମାତାଙ୍କ ପାଖକୁ ଫେରି ଚାଲ, ପିତାମାତାଙ୍କୁ କୁହ ଭଲ ଘର, ଭଲ ବର, ଭଲ ବଂଶ ବୁନିଆଦ, ଭଲ ଯୋଗ୍ୟତା ଦେଖି ତମ ପାଇଁ ବରପାତ୍ର କରନ୍ତୁ। ପରୀକ୍ଷା କ'ଣ ଏତିକିରେ ସରିଲା କି? କହିଲା ନାଇଁ ନାଇଁ। ସପ୍ତର୍ଷି କହିଲେ ୟାଙ୍କୁ ବୋଧେ ମନକୁ କଥାଟା ପାଉନି, କହିଲେ, ପାର୍ବତୀ, ଜଗତ ଭିତରେ କାହାକୁ ଜଣାଥିବ ନ ଜଣାଥିବ, ଆମେ ସପ୍ତର୍ଷି ସପ୍ତମଣ୍ଡଳ ପରିଭ୍ରମଣ କରୁଛୁ, 14 ଭୁବନ ପରିଭ୍ରମଣ କରୁଛୁ, ତ୍ରିଭୁବନ ପରିଭ୍ରମଣ କରୁଛୁ, ତ୍ରିକାଳଦର୍ଶୀ ଆମେ। ଶ୍ରୀହରିଙ୍କ ଠାରୁ ସୁନ୍ଦର କେହି ଜଗତରେ ନାହାନ୍ତି। କହିବ ଯଦି ଶ୍ରୀହରିଙ୍କ ପରି ବର ତମ ପାଇଁ ଖୋଜି ଆଣି ଆମେ ଦବୁ, ଚାଲ ଉଠ, ତପସ୍ୟା ଛାଡ଼, ଏଇଠୁ ଯିବା, ଘରକୁ ଫେରିଯିବା। ମା ପାର୍ବତୀ ନିଶ୍ଚୁପ ନିଶ୍ଚଳ ଶିବ ପ୍ରେମରେ ତାଙ୍କ ଜୀବନ ସମର୍ପିତ ହେଇଛି।